ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ହି ଟେଷ୍ଟି ରେସିପି ଫ୍ରେଣ୍ଡସ୍, ଗୋଟେ ଚିକେନର ବହୁତ ବଢ଼ିଆ ରେସିପି ନେଇକି ଆସିଛି। ତ ଏହି ରେସିପିକୁ ମୁଁ ଶୁକ୍ରବାର ଦିନ ପ୍ରସ୍ତୁତ କରିଥିଲି ଫ୍ରେଣ୍ଡସ୍। ଦେଖନ୍ତୁ, ଚିକେନ ପିଠାର ରେସିପି ନେଇକି ଆସିଛି ଆଉ ଚିକେନ ପିଠାକୁ ମୁଁ ପତ୍ରରେ ପୋଡ଼ିଛି। ତ ବହୁତ ହି ଟେଷ୍ଟି ଆଉ ୟମି ହେଇଛି ଫ୍ରେଣ୍ଡସ୍। ଆଗରୁ ମଧ୍ୟ ଏହି ରେସିପିକୁ ମୁଁ ସେୟାର କରିଛି ଆପଣମାନଙ୍କୁ, ଯଦି ଦେଖିନାହାନ୍ତି ତାହେଲେ ଦେଖିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପିଟିକୁ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି କଡ଼େଇ ବସେଇ ନେଇଛି। କଡ଼େଇରେ ମୁଁ ତେଲ ନେଇ ନେଉଛି, ମସଲାକୁ କଷା ହେବ। ହଁ ଫ୍ରେଣ୍ଡସ୍, ମସଲାକୁ ଖାଲି କଷା ହେବ, ସେଥିପାଇଁ ମୁଁ ତେଲ ନେଇଛି ଆଉ ସେଥିରେ ପିଆଜକୁ ଆଡ଼୍ କରି ନେଇଛି। ପିଆଜ ଟିକେ ଭାଜି ହେଇଯିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ଫ୍ରେଣ୍ଡସ୍। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ବାଟିକି ରଖିଥିବା ମସଲା ମାନେ ଜିରା, ଧନିଆ, ଅଦାର ପେଷ୍ଟକୁ ଆଡ଼୍ କରିନେବା। ଆମର ମାଂସର କ୍ୱାଣ୍ଟିଟି ଠାରୁ ମସଲାର କ୍ୱାଣ୍ଟିଟି ଟିକେ କମ୍ ରହିବା ଦରକାର, କିନ୍ତୁ ମସଲା ଅଧିକ ଲାଗିବ ଫ୍ରେଣ୍ଡସ୍, ଯେହେତୁ ପିଠା ହେବ ସେଥିପାଇଁ ଅଧିକ ମସଲା ହିଁ ଲାଗିବ। ତ ଦେଖନ୍ତୁ, ମୁଁ ଏଇଠି 1 କେଜି ମାଂସରେ ପ୍ରସ୍ତୁତ କରୁଛି, ସେଥିପାଇଁ ଏତିକି ମସଲା ଆଡ଼୍ କରିଛି। ମସଲା ଟିକେ କଷି ହେଇଗଲା ପରେ ଆମେ ସେଥିରେ ଅଳ୍ପ ପାଣି ଆଡ଼୍ କରି ନେବା। ମସଲାକୁ ବହୁତ ଭଲ ଭାବରେ ଆମେ କଷି ନେବା। ଏବେ ଆମେ ସେଥିରେ ଗୁଣ୍ଡ ମସଲାକୁ ଆଡ଼୍ କରି ନେବା। ଦେଖନ୍ତୁ, ମୁଁ ଏଠି ଆଡ଼୍ କରି ନେଉଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଯେହେତୁ ପିଠା ହେବ ସେଥିପାଇଁ ଅଧିକ ଲୁଣ ମଧ୍ୟ ଆଡ଼୍ କରି ନେଉଛି, ହଳଦୀ ମଧ୍ୟ ଅଧିକ ଆଡ଼୍ କରି ନେଉଛି। ଗୁଣ୍ଡ ମସଲା ସବୁ ଚିକେନ ମସଲା, ଧନିଆ ପାଉଡ଼ର, ଗରମ ମସଲା ସବୁକୁ ଆମେ ଆଡ଼୍ କରିନେବା। ଆଡ଼୍ କରିକି ମିକ୍ସ କରିକି ଆମେ ପୁରା ଭଲ ଭାବରେ ତାକୁ କଷି ନେବା। ହଁ ଫ୍ରେଣ୍ଡସ୍, ଆମେ କେବଳ ମସଲାକୁ କଷିବା, ମାଂସକୁ କଷିବାନି। ମାଂସ ଆମେ କଞ୍ଚା ହିଁ ବ୍ୟବହାର କରିବା, ସେଥିପାଇଁ କେବଳ ଆମେ ମସଲାକୁ ହିଁ କଷି ନେବା। ଭିଡ଼ିଓକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍, ଜମା ବି ସ୍କିପ୍ କରନ୍ତୁନି। ବହୁତ ହି ଟେଷ୍ଟି ରେସିପି, ବହୁତ ବଢ଼ିଆ ରେସିପି, ଆପଣମାନଙ୍କର ଦେହ ପାଇଁ ମଧ୍ୟ ବହୁତ ହି ଭଲ, ବହୁତ ହି ହେଲ୍ଦି ରେସିପିଟିଏ। ଦେଖନ୍ତୁ, ମସଲା କଷି ହେଇଗଲା। ମୁଁ ତାପରେ ଅଳ୍ପ ପାଣି ବସେଇ ନେଇଛି। ପାଣିକୁ ଟିକେ ଗରମ କରିନେବା, ମାନେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମସଲାରେ ମାଂସକୁ ପକେଇ ସାରିଛୁ ଆମେ। ଏବେ ମାଂସ ଆଉ ମସଲାକୁ ପୁରା ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ କଡ଼େଇକୁ ଚୁଲିରୁ ଓହ୍ଲେଇ ନେଇଛି। ତଳେ ଆଣିକି ଆମେ ମସଲା ଆଉ ମାଂସକୁ ପୁରା ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରି ସାରିବା ପରେ ଆମେ ଅଳ୍ପ ଅଳ୍ପ ଚୁନା ପକେଇକି, ଅରୁଆ ଚାଉଳର ଚୁନାକୁ ଅଳ୍ପ ଅଳ୍ପ ପକେଇକି ଆମେ ମିକ୍ସ କରିନେବା। ଏଇଠି ଆମର ବ୍ୟବହାର ହେବ ଯେଉଁ ପାଣିଟା ମୁଁ ଗରମ କରିବା ପାଇଁ ଦେଇଥିଲି ଫ୍ରେଣ୍ଡସ୍, ସେଇ ପାଣିକୁ ଆମେ ଏବେ ଏଇଠି ଆଡ଼୍ କରିବା, କିନ୍ତୁ ଅଳ୍ପ ଅଳ୍ପ କରିକି ଆଡ଼୍ କରିବା, ଏକାବେଳେ ସବୁକୁ ଆଡ଼୍ କରିବାନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓଟି ପ୍ରସ୍ତୁତ କରିଛି, ଜମା ବି ସ୍କିପ୍ କରିବେନି।
ଦେଖନ୍ତୁ, ଏଇଠି ଅଳ୍ପ ପାଣି ଆଡ଼୍ କରାହେଇଛି। ଏବେ ପୁରା ଅଳ୍ପ ପାଣି ଆଡ଼୍ କରିବେ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାଟର କେତେ ବହଳିଆ ଅଛି। ଜମା ବି ପାଣି ବେଶୀ ଆଡ଼୍ କରିବେନି, ଏଇପରିକା ଶୁଖା ଶୁଖା କରିକି ହିଁ ବ୍ୟାଟର ପ୍ରସ୍ତୁତ କରିନେବେ। ଏବେ ଦେଖନ୍ତୁ, ମୁଁ ବସେଇ ନେଇଛି ମାଟିର ଗୋଟିଏ ପାତ୍ର। ଏବେ ତାରି ଉପରେ ଆମେ କଦଳୀ ପତ୍ରକୁ ଆଡ଼୍ କରିନେବା। ଏଥିରେ ଆମେ ଶାଳ ପତ୍ର ମଧ୍ୟ ଆଡ଼୍ କରିପାରିବା, ମୁଁ କିନ୍ତୁ ଏଠି କଦଳୀ ପତ୍ର ଆଡ଼୍ କରିନେଇଛି। ଏବେ ପତ୍ର ଉପରେ ଆମେ ଅଳ୍ପ ତେଲ ଆଡ଼୍ କରିନେବା। ଏବେ ତା ଉପରେ ଆମେ ବ୍ୟାଟରକୁ ଆଡ଼୍ କରିନେବା ଆଉ ପତଲା ପତଲା କରିକି ଖେଳେଇ ନେବା। ହାଲକା ପାଣି ହାତ ହେଇକି ଆମେ ବ୍ୟାଟରକୁ ଖେଳେଇ ନେବା ଫ୍ରେଣ୍ଡସ୍। ବ୍ୟାଟରକୁ ଏହିପରି ଭାବରେ ଖେଳେଇ ସାରିବା ପରେ ଆମେ ତା ଉପରେ ପୁଣି ଥରେ କଦଳୀ ପତ୍ରକୁ ଘୋଡ଼େଇ ଦେବା ଆଉ ତା ଉପରେ ଆମେ ଗୋଟେ ଥାଳି ଘୋଡ଼େଇ ନେବା। ତାକୁ ଆମେ ଘୋଡ଼େଇକି 10 ମିନିଟ୍ ଗୋଟେ ସାଇଡ଼୍ କୁକ୍ କରିନେବା ଫ୍ରେଣ୍ଡସ୍। ଦେଖନ୍ତୁ, 10 ମିନିଟ୍ ପରେ ଆମେ ତାକୁ ଓଲଟେଇ ନେବା। 10 ମିନିଟ୍ କୁକ୍ କରିବା, କିନ୍ତୁ ତାକୁ ପୁରା ଲୋ ଫ୍ଲେମ୍ରେ କୁକ୍ କରିବେ, ମାନେ ଅଳ୍ପ ଅଳ୍ପ ଜାଳ ଦେଇକି ତାକୁ କୁକ୍ କରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି ପିଠା। ଅଳ୍ପ ଅଳ୍ପ ଜାଳ ଦେଇକି କୁକ୍ କରିବେ। ତାପରେ ଆମେ ଓଲଟେଇ ନେବା। ଓଲଟେଇକି ମଧ୍ୟ ସେମ୍ ପ୍ରୋସେସ୍ରେ ଆମେ ତାକୁ ଘୋଡ଼େଇ ନେବା, ଘୋଡ଼େଇକି କୁକ୍ କରିନେବା। ଦେଖନ୍ତୁ, ପୁଣି ଥରେ 10 ମିନିଟ୍ ହେଇଯାଇଛି। ଏବେ ଆମେ ତାକୁ ଓହ୍ଲେଇ ନେବା। ପିଠା ଆମର ପୁରାପୁରି ରେଡ଼ି ହେଇଯାଇଛି। ବହୁତ ହି ଟେଷ୍ଟି ଆଉ ୟମି ପିଠା ଫ୍ରେଣ୍ଡସ୍। ଆପଣମାନେ କେବେ ଯଦି ପ୍ରସ୍ତୁତ କରିନାହାନ୍ତି, ଥରେ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାଇବା ପାଇଁ ଜମା ବି ଭୁଲିବେନି। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ପତ୍ର ପୋଡ଼ା ମାଂସ ପିଠା। ବହୁତ ହି ହେଲ୍ଦି ରେସିପି ଫ୍ରେଣ୍ଡସ୍, ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି। ଏବେ ଆମେ ପ୍ରସ୍ତୁତ କରିବା ହଳଦୀ ପତ୍ରରେ ମାଂସ ପିଠା। ହଳଦୀ ପତ୍ରର ବାସ୍ନାଟା ବହୁତ ହି ଭଲ ଆସିବ ଫ୍ରେଣ୍ଡସ୍, ଆଉ ବହୁତ ହି ହେଲ୍ଦି ରେସିପି। ତ ଦେଖନ୍ତୁ, ହଳଦୀ ପତ୍ର ଦେଇକି ଆମେ ତା ଉପରେ ତେଲ ଆଡ଼୍ କରି ନେଇଛୁ। ଏବେ ସେଥିରେ ବ୍ୟାଟରକୁ ଆଡ଼୍ କରିନେବା। ବ୍ୟାଟର ଆଡ଼୍ କରିସାରିବା ପରେ ପୁଣି ଥରେ ଆମେ ତା ଉପରେ ପତ୍ରକୁ ଆଡ଼୍ କରିକି ଏବେ ତାକୁ ଘୋଡ଼େଇକି କୁକ୍ କରିନେବା। ତାକୁ ମଧ୍ୟ ଆପଣମାନେ ପୁରା 10 ମିନିଟ୍ ଗୋଟେ ସାଇଡ଼୍ କୁକ୍ କରିସାରିବା ପରେ ଅନ୍ୟ ସାଇଡ଼୍ କୁକ୍ କରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଟା ଆମର କଦଳୀ ପତ୍ରରେ ଯେଉଁ ପିଠା ହେଇଥିଲା, ସେଇ ପିଠାଟି କେତେ ବଢ଼ିଆ ହେଇଛି ଆଉ କେତେ ୟମି ୟମି ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, 10 ମିନିଟ୍ ହେଇସାରିଲାଣି। ଏବେ ଆମେ ପିଠାଟିକୁ ଓଲଟେଇ ନେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି ଏ ପିଠାଟି ମଧ୍ୟ। ତ ସେମ୍ ପ୍ରୋସେସ୍ରେ ଆମେ ପୁଣି ଥରେ 10 ମିନିଟ୍ ତାକୁ ଛାଡ଼ି ନେବା ଆଉ ପୁରା ଅଳ୍ପ ଅଳ୍ପ ଜାଳ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଅଳ୍ପ ଜାଳ ଦେଇକି କୁକ୍ କରିବେ। ପୁଣି 10 ମିନିଟ୍ ହେଇସାରିଲାଣି ଫ୍ରେଣ୍ଡସ୍, ଆମର ପିଠାଟି ରେଡ଼ି ହେଇଯାଇଛି।
ହେଇଛି, ବଢ଼ିଆ ହେଇଛି।
ଏଟା କେତେ ଟାଇମ୍ ନାଇଁ ଲାଗିବ?
ଦେଖନ୍ତୁ କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି ପିଠାଟି।
ଦେଖିକିନି ଲୋକ ନେଇଯିବେ।
ତ ଆପଣମାନଙ୍କୁ ଏହି ଦୁଇଟି ରେସିପି କେମିତି ଲାଗୁଛି, ମୋତେ କମେଣ୍ଟ କରିକି ଜଣାଇବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଆଜିର ରେସିପିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନୂଆ ରେସିପି ସହିତ। ରହୁଛି, ବାଏ।